ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ପିଇଓ ପାଇଁ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସ୍ପେଶାଲ କ୍ଲାସ୍, ଯେଉଁଥିରେ କି ଆମେ previous year question paper discussion କରିବା। ଏଇଟା ହେଉଛି 2015ରେ ଆସିଥିବା ପିଇଓ ଏକ୍ଜାମ୍ର କୋଶ୍ଚିନ୍ ପେପର୍। ଆଜି ଟପିକ୍ ଅଛି କ'ଣ? ମ୍ୟାଥମେଟିକ୍ସ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ଦେଖନ୍ତୁ, କହିଛି which number will replace the question mark? ଠିକ୍ ଅଛି, dash 19, 37, 61, 91, 127, 169। ଦେଖ, ଛୋଟ ଛୋଟ ଡିଫରେନ୍ସ ଯେତେବେଳେ ଥିବ ସେତେବେଳେ କ'ଣ କରିବ ନା ମାଇନସ୍ କରିବ। ବଡ଼ ବଡ଼ ଡିଫରେନ୍ସ ଥିଲେ ତା'ର ମଲ୍ଟିପୁଲ୍ କରିବ। ଠିକ୍ ଅଛି, ଏଠି ଛୋଟ ଛୋଟ ଅଛି, ତା'ର ମାଇନସ୍ କରି ଦେଖିବା। ଓ 169ରୁ 127 ଗଲେ କେତେ ଅଛି ନା 42। ଠିକ୍ ଅଛି, 127ରୁ 91 ଗଲେ କେତେ ଅଛି ନା 36। 91ରୁ 61 ଗଲେ କେତେ ଅଛି? 30। ସେମିତି 61ରୁ 37 ଗଲେ କେତେ ଅଛି? 24। 37ରୁ 19 ଗଲେ କେତେ ଅଛି? 18। ଦେଖ, ଇଏ ସବୁ ଜାଗା କ'ଣ ନା 6ର ମଲ୍ଟିପୁଲ୍ ଜାଣିପାରୁଥିବ। 6 7 42, 6 6 36, 6 5 30, 6 4 24, 6 3 18। ଏବେ କେତେ ମାଇନସ୍ ହେବ ନା 6 ଦୁଣେ 12 ମାଇନସ୍ ହେବ। 19ରୁ 12 ଗଲେ କେତେ ହେବ? 7। କରେକ୍ଟ ଆନ୍ସର୍ କେତେ ହେଇଯିବ ନା 7। 7 କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏରେ ଅଛି 7। 7 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ଗୋଟେ ରିଜନିଂ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଅଛି। କହିଛି which figure, ଏଠି କେଉଁ ଫିଗରଟି ଲାଗିବ। ଦେଖ, ସବୁ ଧାଡ଼ିରେ ଦେଖ ଗୋଟେ ହୋରିଜଣ୍ଟାଲ ଲାଇନ୍ ଅଛି, ଗୋଟେ ଭର୍ଟିକାଲ ଲାଇନ୍ ଅଛି, ଗୋଟେ ଏମିତି ଲାଇନ୍ ଅଛି, ଗୋଟେ ଏମିତି ଲାଇନ୍ ଅଛି। ଠିକ୍ ଅଛି, ସେଇ ହିସାବରେ ଖାଲି ପୁଟ୍ କରି ଚାଲ। ଏଇ ସେକେଣ୍ଡ ଲାଇନ୍ରେ ଦେଖ, ଏମିତି ଗୋଟେ ଲାଇନ୍ ହେଇସାରିଛି ଅଲରେଡ଼ି, ହୋରାଇଜଣ୍ଟାଲ ଗୋଟେ ଲାଇନ୍ ପଡ଼ିସାରିଛି। ଆଉ ଆମକୁ କ'ଣ ଦରକାର ନା ଭର୍ଟିକାଲ ଗୋଟେ ଲାଇନ୍ ପଡ଼ିବ, ଗୋଟେ ଲାଇନ୍ ପଡ଼ିବ କ'ଣ ନା ଏପଟ ଗୋଟେ ଲାଇନ୍ ପଡ଼ିବ। ଏଟାରେ ଜାଣି ହେଲାନି, କାହିଁକି ନା ଯେହେତୁ ଦୁଇଟା ଡିଷ୍ଟାନ୍ସ ଦେଇଛି ଜାଣି ହେଲାନି। ତାପରେ ଥାର୍ଡ଼ଟା ଦେଖ, ଏଥିରେ ଭର୍ଟିକାଲଟା ଦେଇଦେଇଛି, ଏପଟଟା ଦେଇଦେଇଛି, ହୋରିଜଣ୍ଟାଲ ଦେଇଦେଇଛି। ତାମାନେ ଗୋଟା କେଉଁଟା ବାକି ରହିଲା? ଏଇଟା ବାକି ରହିଲା। ଏଥର ଏବେ ଜାଣି ହେଇଗଲା। ଏବେ ଏଇ ରୋରେ ଦେଖ, ଏଇପଟ ରୋରୁ ଦେଖ, ଏମିତି ଗୋଟେ ଦେଇଦେଇଛି, ହୋରିଜଣ୍ଟାଲ ଦେଇଦେଲା, ଏଇଟା ବି ଦେଇଦେଲା। ଆଉ କ'ଣ ରହିଲା ବାକି ଆମର? ଭର୍ଟିକାଲ। ଏଠି ଆମର ତାମାନେ କ'ଣ ଲାଗିଲା? ଭର୍ଟିକାଲ। ଏବେ ତଳ ରୋଟା ଦେଖ, ଏଥିରେ ଏଇଟା ଦେଇଦେଲା, ହୋରିଜଣ୍ଟାଲ ଦେଇଦେଲା, ଭର୍ଟିକାଲ ଦେଇଦେଲା। ଏବେ ଲାଗିବ କେଉଁଟା ନା ଏଇଟା। ଏବେ ଦେଖ କେଉଁ ଅପସନ୍ରେ ଅଛି। ଏମିତି ଗୋଟେ ଅଛି, ଏଇଟା ଭର୍ଟିକାଲ ଅଛି, ଏଇଟା ଏମିତି ଅଛି। କେଉଁଠି ଅଛି ନା ଅପସନ୍ ନମ୍ବର 4 ଅଛି। ଦେଖ, ଭର୍ଟିକାଲ ଅଛି, ଏଇଟା ଅଛି, ଏଇଟା ଅଛି। ଏଠି ଦେଖ ଭର୍ଟିକାଲ ଅଛି, ଏଇଟା ଅଛି, ଏଇଟା ଅଛି। ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 4। ଭାବୁଛି ବୁଝିପାରିଥିବେ। କହିଲା what is the smallest number of the players who can be placed in the given formation? ଠିକ୍ ଅଛି, ଦେଖିବା। କହିଛି two players in front of a player, ଗୋଟେ ପ୍ଲେୟାର ସାମ୍ନାରେ ଦୁଇଟା ପ୍ଲେୟାର ଥିବେ। ଠିକ୍ ଅଛି, ଅଛନ୍ତି। Two players behind a player, ଗୋଟେ ପ୍ଲେୟାର ସାମ୍ନାରେ ଦୁଇଟା ପ୍ଲେୟାର ଥିବେ, ଏଇଟା ହେଇଗଲା। ତାପରେ କ'ଣ କଲା ନା ଗୋଟେ ପ୍ଲେୟାର ପଛରେ ଦୁଇଟା ପ୍ଲେୟାର ଥିବେ। ଠିକ୍ ଅଛି, ଏଠି ମଧ୍ୟ ତଳକୁ ଦେଖିଲେ ଦୁଇଟା ହେଇଗଲା। ଏଠି ଆମେ ଉପରକୁ ଦେଖିବା। ତାପରେ କହିଛି and one player between two player, ଦୁଇଟା ପ୍ଲେୟାର ମଝିରେ ଗୋଟେ ପ୍ଲେୟାର। ତେଣୁ ଆମର ମିନିମମ୍ଟା କେତେ ହେଇଯିବ? 3 ହେଇଯିବ। ମନେ ରଖନ୍ତୁ 3। କାହିଁକି ନା ଏଠି ଦେଖ, ମୁଁ ମନେକର ତିନୋଟି ପିଲା ନେଲି, ଏଠି ଫାଷ୍ଟ ପିଲା, ତା ସାମ୍ନାରେ ଦୁଇଟା ପିଲା ଅଛନ୍ତି, ଏଇଟା ଠିକ୍ ହେଇଗଲା। ଇଏ ସେଣ୍ଟେନ୍ସଟାକୁ ଇଏ ଠିକ୍ ବୋଲି ମାନୁଛି। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟଟା ଯେଉଁଟା ଦେଲା, ଗୋଟେ ପିଲା ତାର ପଛରେ ଦୁଇଟା ପିଲା ଅଛନ୍ତି, ଠିକ୍ ଅଛି, ଏଇଟାକୁ ମଧ୍ୟ ମାନୁଛି। ତାପରେ ମଝିରେ ଏଇ ଯେଉଁ ମଝି ପିଲା ପାଇଁ ୟାର ଆଗରେ ଗୋଟେ ପିଲା, ପଛରେ ଗୋଟେ ପିଲା। କ'ଣ କହିଛି ଲାଷ୍ଟଟା? One player between two player, ଦୁଇଟା ପ୍ଲେୟାରଙ୍କ ମଝିରେ ଗୋଟେ ପ୍ଲେୟାର ଅଛି। ଏଠି ମଧ୍ୟ ଦୁଇଟା ପ୍ଲେୟାରଙ୍କ ମଝିରେ ଗୋଟେ ପ୍ଲେୟାର ଅଛି। ତ ତାର ମିନିମମ୍ କେତେ ହେଇଯିବ ନା ତିନୋଟି। ଆପଣମାନେ ପାଞ୍ଚଟି କେବେ ବି ଭାବିବେନି। କାହିଁକି ନା ଆପଣମାନେ ଭାବିବେ ଏଠି ଗୋଟେ ପିଲା ରହିଲା, ତାର ସାମ୍ନାରେ ଦୁଇଟା ପିଲା ରହିଲା, ତାର ପଛରେ ଦୁଇଟା ପିଲା ରହିଲା। ଏବେ ଏଇ ପିଲାଟି କ'ଣ ନା ଦୁଇଟା ପ୍ଲେୟାରଙ୍କ ମଝିରେ ରହିଲା, ଏଇଟା ହେବନି। କାହିଁକି ନା କୋଶ୍ଚିନ୍ ପଚାରୁଛି ମିନିମମ୍ଟା, ସ୍ମଲେଷ୍ଟ ନମ୍ବର ଅଫ୍ ପ୍ଲେୟାର୍ସ। ଠିକ୍ ଅଛି, ଭାବୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି five of the batsman of team A B C D E score an average of 36 run. ଦେଖ, ପାଞ୍ଚ ଜଣ କରିଛନ୍ତି, ଆଭରେଜ୍ କେତେ? 36। ତା ମାନେ କ'ଣ ନା A plus B plus C plus D plus E divided by 5 କେତେ ନା 36। ଠିକ୍ ଅଛି, ତାହେଲେ A plus B plus C plus D କେତେ ହେଇଯିବ ନା 36 ଇଣ୍ଟୁ 5 ହେଇଯିବ। 36 ଇଣ୍ଟୁ 5, ଏଇଟା ମଲ୍ଟିପ୍ଲାଏ କରିଦେଲେ କେତେ ହେଇଗଲା ନା 180। ଠିକ୍ ଅଛି, ତାମାନେ ଟୋଟାଲ୍ ତାଙ୍କର ସ୍କୋର କେତେ ହେଇଗଲା? 180। ତାପରେ ନେକ୍ସଟ କ'ଣ କହିଛି ଦେଖ, କହିଛି B score was equal to the scores of D and E combined. କ'ଣ କହିଲା ଦେଖ, ଗୋଟେ ସେକେଣ୍ଡ, ହଁ, ଆଉ ଗୋଟେ ବାକ୍ୟ ଛାଡ଼ି ଦେଇଗଲି। କହିଲା while B and C together score 107 run. କହିଛି ବି ସି ମିଶିକି 107 ରନ୍ କରିଛନ୍ତି।
ଏବେ ଦେଖ କ'ଣ କହିଲା ନା ବି ପ୍ଲସ୍ ସି ସମାନ 107। ଯାହା ଯାହା ଦେଇଛି, ସେଣ୍ଟେନ୍ସ ଗିଭେନ୍ ଅଛି ଯାହା, ସେଇଟା ଆମେ ଲେଖିଦେବା। ତାପରେ କହିଛି ବି କ'ଣ କରିଛି ନା ଡି ଆଉ ଇର କମ୍ବାଇନ୍ ଯେତିକି କରିଛନ୍ତି, ସେଇଟା କେତେ କରିଛି ନା ବି କରିଛି। ତାପରେ ପୁଣି କ'ଣ କରିଦେଲା ନା ବି ସମାନ ଡି ଆଉ ପ୍ଲସ୍ ଇ। ଠିକ୍ ଅଛି। ତାପରେ କ'ଣ କଲା ନା D score was 5 more than E। ଡିଟା ହେଉଛି କ'ଣ ନା ଇ ଠାରୁ 5 ଅଧିକ ବା 5 ଅଧିକ ସ୍କୋର କରିଛି। ତାପରେ କ'ଣ କଲା ନା E score was 8 less than A। E ସ୍କୋରଟା କେତେ ନା 8 ଲେସ୍ ଦେନ୍ ଏ, ଏ ଠାରୁ 8 କମ୍, ମାନେ ଏ ମାଇନସ୍ 8। ଏଠି ଦେଖ, ଏଇଟା କେତେରେ ଅଛି? ଇ ସହିତ ଅଛି। ଏଥିରେ ମଧ୍ୟ କ'ଣ ଅଛି ନା ଇର ରିଲେସନ୍ ଅଛି। ଏଇଟାକୁ ମଧ୍ୟ ଆମେ ଇକୁ ନେଇ ଆସିବା। ତାମାନେ ଏଥିରେ ଆମର କ'ଣ ହେଇଯିବ ନା ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 8ଟା ଏପଟେ ମାଇନସ୍ ଅଛି, ସେପଟେ ଯାଇ ପ୍ଲସ୍, ଇ ପ୍ଲସ୍ 8। ଏବେ ଦେଖ, ଆମେ ବିକୁ ଚାହିଁଲେ ଇ ଦ୍ୱାରା ତାକୁ ଏକ୍ସପ୍ଲେନ୍ କରିପାରିବା, ଡିକୁ ମଧ୍ୟ ଇ ଦ୍ୱାରା ଏକ୍ସପ୍ଲେନ୍ କରିପାରିବା, ଆଉ ଏକୁ ମଧ୍ୟ କ'ଣ ଇ ଦ୍ୱାରା ଏକ୍ସପ୍ଲେନ୍ କରିପାରିବା। ଦେଖ, ତାପରେ କ'ଣ କହିଲା? ତାହେଲେ ଆମେ ଜାଣିଥିଲେ କ'ଣ ନା A plus B plus C plus D plus E ପାଞ୍ଚଟା ଯାକ ମିଶିକିରି କେତେ ନା 180। ଆଉ ଥରେ, A plus B plus C plus D plus E ହେଲା କେତେ ନା 180। ଠିକ୍ ଅଛି। ତାପରେ ଏର ମୂଲ୍ୟ ଆମେ କେତେ ପାଇଥିଲେ ନା ଇ ପ୍ଲସ୍ 8। ଠିକ୍ ଅଛି। ବି ପ୍ଲସ୍ ସି ମିଶିକିରି କେତେ କରିଥିଲେ ନା 107 କରିଥିଲେ, ସେଇଟା ଫାଷ୍ଟ ଲେଖା ହେଇଛି। ତାପରେ ଡିଟା ହେଇଥିଲା କେତେ? E plus 5, E plus 5 plus E ଜାଗାରେ କେତେ ରହିଲା ନା ଇ ରହିଲା, ସମାନ କେତେ ନା 180। ଭାବୁଛି ବୁଝିପାରୁଥିବେ। ଏଠି ଗୋଟେ ଇ, ଦୁଇଟା ଇ, ତିନିଟା ଇ, କେତେ ହେଇଗଲା ନା ଥ୍ରୀ ଇ ପ୍ଲସ୍ ଏଠି ଅଛି 8, ଏଠି 107, କେତେ ହେଇଗଲା? 115। ଏଠି 5 କେତେ ନା 120, ସମାନ 180। ଏବେ 120ଟା ଯାଇ ସେପଟେ ମାଇନସ୍ ହେଇଯିବ। ଥ୍ରୀ ଇ ଇକ୍ୱାଲ୍ ଟୁ 180 ମାଇନସ୍ 120 ସମାନ କେତେ ହେଲା ନା 60। ଥ୍ରୀ ହେଲା ଯଦି 60, ତାହେଲେ ଇ କେତେ ହେଲା ନା 60 ବାଇ 3 ସମାନ କେତେ ହେଲା ନା 20। ଇର ଭ୍ୟାଲୁ ଆମେ ପାଇଗଲେ କେତେ? 20। ଇର ପାଇଗଲେ ମାନେ ଆମେ ବାକି ସମସ୍ତଙ୍କର ପାଇଯିବା। ତାମାନେ ଏବେ ଡି ଦେଇଥିଲା କେତେ ନା E plus 5, E plus 5, E କେତେ ଥିଲା ନା 20 ପ୍ଲସ୍ 5 ସମାନ କେତେ ହେଲା ନା 25। ଠିକ୍ ଅଛି। ତାପରେ ବି ଦେଇଥିଲା କେତେ ନା D plus E, D plus E, B equal to D plus E। D କେତେ ବାହାରିଲା ନା 25, ଇ ଥିଲା କେତେ? 20 ବାହାରିଥିଲା। ଇଏ ସମାନ କେତେ ହେଲା ନା 45। ଠିକ୍ ଅଛି। ତାପରେ ଆମକୁ ଦେଇଥିଲା କ'ଣ ନା ବି ପ୍ଲସ୍ ସି ଦେଇଥିଲା କେତେ ନା 107। ବି ପ୍ଲସ୍ ସି ଦେଇଥିଲା କେତେ? 107। ବିର ଭ୍ୟାଲୁ କେତେ ନା 45 ପ୍ଲସ୍ ସି ସମାନ 107। ତାମାନେ ସିର ମୂଲ୍ୟ କେତେ ହେଲା ନା 107 ମାଇନସ୍ 45 ସମାନ କେତେ ହେଲା ନା 62। ଆମକୁ କୋଶ୍ଚିନ୍ କ'ଣ ପଚାରିଛି ଦେଖ, କହିଛି how much did C score? C କେତେ ସ୍କୋର କରିଥିଲା? ଏଠି ଆମର ସିର ଡାଇରେକ୍ଟ ସ୍କୋର ବାହାରିଲା କେତେ? 62। ତାମାନେ 62 ହେଇଯିବ କରେକ୍ଟ ଆନ୍ସର୍। ଦେଖ, 62 କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି 62। ଟିକେ ଲେଙ୍ଗଦି କୋଶ୍ଚିନ୍ଟା, କିନ୍ତୁ ଭାବୁଛି ବୁଝିପାରିଥିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି। କହିଛି ଚାଇଲ୍ଡ ରୋଟ୍ 1 ଟୁ 366, 1ରୁ 366 ପର୍ଯ୍ୟନ୍ତ ସେ ସିରିଏଲି ଲେଖିଲା in his notebook। What is the total number of digit? ଏଠି ଦେଖନ୍ତୁ, ଡିଜିଟ୍ ପଚାରିଛି, କେତୋଟି ସଂଖ୍ୟା ବା ନମ୍ବର ବୋଲି ପଚାରିନି। କହିଛି କେତୋଟି ଡିଜିଟ୍ ଲେଖିଥିଲା 1ରୁ 366। ୟାକୁ ଆମେ ତିନିଟି ଭାଗରେ ଡିଷ୍ଟ୍ରିବ୍ୟୁଟ୍ କରିବା। ଦେଖ, ଗୋଟେ ହେଲା 1ରୁ 9, କାହିଁକିନା ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଥିରେ ଟୋଟାଲ୍ କେତୋଟି ସଂଖ୍ୟା ଥିବ? 9ଟି ସଂଖ୍ୟା। ତାପରେ ହେଲା କେତେ ନା 10ରୁ 99, ଏଥିରେ କେତୋଟି ସଂଖ୍ୟା ଥିବ ମୁଁ ଜାଣିଥିବେ। ଲାଷ୍ଟରୁ ଫାଷ୍ଟଟା ପେଡ଼ିବେ, ଯେତିକି ହେବ ଏକ ମିଶାଇବେ। ମାନେ କ'ଣ ନା 99 minus 10 plus 1। ଠିକ୍ ଅଛି। 99ରୁ ଇଏ ଗଲେ କେତେ ହେଲା ନା 89 ପ୍ଲସ୍ 1, ଇଏ ସମାନ କେତେ ହେଇଗଲା? 90। ଭାବୁଛି ବୁଝିପାରୁଥିବେ। ତାପରେ ଏଇଟା କିନ୍ତୁ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାମାନେ ଇଏ 90ରେ ଆମେ କେତେ 2 ଗୁଣି ଦେବା, କେତେ ହେଇଗଲା ନା 180। ଗୋଟେ ହେଲା 9, ଗୋଟେ ହେଲା କେତେ? 180। ତାପରେ ଆଉ ଗୋଟେ ରହିଲା କାଟାଗୋରୀ କେତେ ନା 100ରୁ 366। 100ରୁ 366 ଆଗ କେତେଟା ସଂଖ୍ୟା ବାହାର କରିଦିଅ। 366 ମାଇନସ୍ 100 କରିବ, ଯେତିକି ହେବ ପ୍ଲସ୍ 1 କରିବ, ମିଶାଇବ। 366ରୁ 100 ଗଲେ 266 ପ୍ଲସ୍ 1 ସମାନ କେତେ ହେଲା ନା 267। ଏଇଟା ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଥିରେ କେତେ ଗୁଣିଆ ନା 3 ଗୁଣିଆ। 3 ଗୁଣିଲେ କେତେ ହେଇଯିବ? 7 ତିରି 21, 0 8, 801। କେତେ ହେଇଗଲା ନା 801। ଦେଖ, ଗୋଟେ ହେଲା 801, ଗୋଟେ ହେଲା କେତେ 180, ଗୋଟେ ହେଲା 9। ଇଏ ତିନିଟା କ'ଣ ଆମେ ମିଶାଇଦେବା। 9ରେ 180 ମିଶାଇଲେ କେତେ ହେଲା? 100, ଏଠି 9 ଅଛି, ଏଠି 1 ଅଛି, 10 ହେଇଗଲା। 810 ପ୍ଲସ୍ ଏଠି ଅଛି କେତେ? 180। 810ରେ 80 ମିଶିଲେ କେତେ ହେଲା? 890। ଏଠି 100 ମିଶିଲେ କେତେ ହେଲା ନା 990। 990 ହେଇଯିବ କରେକ୍ଟ ଆନ୍ସର୍। ଦେଖ, 990 କେଉଁଠି ଅଛି? ଅପସନ୍ ନମ୍ବର 3, 990। ଭଲସେ ଦେଖନ୍ତୁ, ଭାବୁଛି ବୁଝିପାରିଥିବେ। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍, ଏଇଟା ଷ୍ଟାର ମାର୍କ କରି ରଖନ୍ତୁ। ଏଇଟା ସବୁ ପରୀକ୍ଷାରେ ଏମିତି ଗୋଟେ କୋଶ୍ଚିନ୍ ଅଛି। କହିଛି 1 mm ଥିକ୍ ପେପର୍, ଗୋଟେ 1 ଏମ୍ଏମ୍ର ପତଳା ପେପରକୁ ବାରମ୍ବାର ଭଙ୍ଗା ହେଲା Folded into half of every size. ସବୁଥରକ ତାର କ'ଣ ନା ହାଫ୍ ସାଇଜ୍ କରାହେଲା। ତାହେଲେ what is be the approximate thickness after 50 such folding? 50 ଥର ଭାଙ୍ଗିଲା ପରେ ତାର ଥିକନେସ୍ଟା କ'ଣ ହେଇଥିବ? ମନେ ରଖନ୍ତୁ, ଏହାର ଡାଇରେକ୍ଟ ଫର୍ମୁଲା ହେଉଛି ଗୋଟେ ନା କ'ଣ 2 to the power n, ବା ଯେତିକି ଥର ଭଙ୍ଗା ହେଇଥିବ। ଏଠି କେତେ ଥର ଭଙ୍ଗା ହେଇଛି ନା 2 to the power 50। ମନେ ରଖନ୍ତୁ, 2 to the power 50 ବାହାର କରିବାଟା ବହୁତ ଲେଙ୍ଗଦି। ଏମିତି ଏଇ କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ଆସୁଛି, ଡାଇରେକ୍ଟ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ଯାହାକି ଏହାର ଆନ୍ସର୍ ହେଇଥାଏ କେତେ ନା 112 ମିଲିୟନ, 112 ମିଲିୟନ କିଲୋମିଟର। ଠିକ୍ ଅଛି, ଏଠି 112 ମିଲିୟନ କିଲୋମିଟର ନାହିଁ, 112 ମିଲିୟନକୁ ମଧ୍ୟ ଆମେ କହିପାରିବା 1.2 ବିଲିୟନ ବୋଲି। ଠିକ୍ ଅଛି, 1.2 ବିଲିୟନ କିଲୋମିଟର। ଦେଖ, ଏହାର ପାଖାପାଖି କେଉଁଟା ଅଛି? ଏଇଠି ଅଛି 1 ବିଲିୟନ କିଲୋମିଟର। ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ତାପରେ କ'ଣ କହିଛି ଦେଖ, କହିଛି which of the following number is divisible by 42? 42କୁ କ'ଣ କରିବ ନା ଭାଙ୍ଗିଦେବ। 42ଟା କେତେ ନା ଜାଣିଛ, 7 142। ତାପରେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେମିତି ସୂତ୍ର କିଛି ନାହିଁ। 6, 6 ଦ୍ୱାରା ଯେ ବିଭାଜ୍ୟ, 2 ଗୁଣନ 3 6କୁ ଆମେ ଭାଙ୍ଗିପାରିବା। ତାମାନେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଏବଂ 7 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି କ'ଣ ହେବ ନା 42 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖ, ଏଥିରେ ଡାହାଣ ପଟେ 9 ଅଛି, ମାନେ ଏଇଟା କଟିଯିବ। କାହିଁକିନା ଏଇଟା ଯେହେତୁ 2 ଦ୍ୱାରା ବିଭାଜ୍ୟ ନୁହଁ, ତାମାନେ ଏଇଟା 42 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। କାହିଁକିନା ମୁଁ କ'ଣ କଲି ନା 7 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, 2 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ନା ନାଇଁ, ଏଇଟା ଦେଖ, ଏଇଠି ଉପରେ ଲେଖିଦେଉଛି। ତା ତଳେ ଆଉ ରହିଲା ଏ ତିନିଟା ଅପସନ୍। ତିନିଟା ଅପସନ୍ ଭିତରୁ ଦେଖିଦେବା କେଉଁଟା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏଇଟା ଦେଖ, 2 5 7, ଏଇଟା ଦେଖ, 2 5 7, ଏଇଟା 15 4 19, 6 25 2 27, ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆଗକୁ ଦେଖିବା ପରେ। ତାପରେ 8 4 12, 7 19, 6 25 6 31 2 33, ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏଇଟା ମଧ୍ୟ ଆଗକୁ ଦେଖିବା, 8 4 12, 8 20, 7 27, 6 33 2 35, ଏଇଟା 35 ହେଇଗଲା, ମାନେ ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବନି। ଏଇଟା ମଧ୍ୟ ଏଲିମିନେଟ୍ ହେଇଗଲା। ବାକି ରହିଲା ଆମ ପାଖରେ ଦୁଇଟା ଅପସନ୍, 2 ଦ୍ୱାରା ବିଭାଜ୍ୟ ହେଇଗଲା, 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାପରେ କ'ଣ ହେବ? 7 ଦ୍ୱାରା ବିଭାଜ୍ୟ ହେବା ଦରକାର। ଏଇଟାକୁ 7 ଦ୍ୱାରା ହରିକି ଦେଖ କେତେ ଅଛି। 7 3 21, 5 ବଳିଲା 54, 7 7 49, 6 ବଳିଲା 68, 7 9 63, 55, 7 8 56, 7 7 49। ଠିକ୍ ଅଛି, ତାପରେ 62। ଏଇଟା ହେଉଛି 3 ଦ୍ୱାରା 7 ଦ୍ୱାରା ବିଭାଜ୍ୟ ହେଉନାହିଁ। ତା ତଳଟା ଦେଖ, 7 3 21, 7 3 21, 5 ବଲା 56, 7 7 49, 7 7 ଅଷ୍ଟା, 7 ଅଷ୍ଟା 56, ତାପରେ ଆସିବ କେତେ? 0, ତାପରେ 7 କେ 7 48। ଏଇଟା ମଧ୍ୟ ବିଭାଜ୍ୟ ହେଉ ନାହିଁ। ଆଉ ଥରେ ଅପସନ୍ ନମ୍ବର 2ଟାକୁ ଦେଖ, 264852, 7 3 21, ଠିକ୍ ଅଛି, 5 ବଲା 54, 7 7 49, 54 ହେଲେ 58 ହେଲା। ଠିକ୍ ଅଛି, 7 ଅଷ୍ଟା 56, 2 ବଲା 25, 7 3 21, 4 ବଳିଲା 42, 742। ଅପସନ୍ ନମ୍ବର 2ଟା ହେଇଯିବାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର୍। ଏଇଟା 7 ଦ୍ୱାରା ବିଭାଜ୍ୟ ହେଉଛି। ଆଗରୁ ଆମେ ଚେକ୍ କରିଥିଲୁ 2 ଦ୍ୱାରା ବିଭାଜ୍ୟ ହେଉଥିଲା, 3 ଦ୍ୱାରା ବିଭାଜ୍ୟ ହେଉଥିଲା। ତାମାନେ ଇଏ ସଂଖ୍ୟାଟି 42 ଦ୍ୱାରା ମଧ୍ୟ ବିଭାଜ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କହିଲା on the Republic Day some chocolates were bought to distribute among 125 children in a school. କ'ଣ କହିଲା ନା ଗୋଟେ ରିପବ୍ଲିକ୍ ଡେରେ ଗୋଟେ ସ୍କୁଲରେ 125 ଜଣ ପିଲାଙ୍କ ପାଇଁ କିଛି ଚକୋଲେଟ୍ ଆସିଥିଲା ବଣ୍ଟା ହେବା ପାଇଁ। ତାପରେ that each one gets equal number of chocolates, ଯେମିତିକି ସମସ୍ତେ ଇକ୍ୱାଲ୍ ନମ୍ବର ଅଫ୍ ଚକୋଲେଟ୍ ପାଇବେ। ହାଉଏଭର 25 ଚିଲଡ୍ରେନ୍ ଆର୍ ଆବସେଣ୍ଟ, କୌଣସି କାରଣବଶତଃ 25ଟା ପିଲା ଆସିପାରିଲେ ନାହିଁ। For which each child get 2ଟା ଚକୋଲେଟ୍ ଏକ୍ସଟ୍ରା, 2ଟା ଚକୋଲେଟ୍ ସେମାନେ କ'ଣ ଏକ୍ସଟ୍ରା କଲେ। How many chocolates were bought? କେତେଟା ଚକୋଲେଟ୍ ଆସିଥିଲା ବୋଲି ପଚାରିଛି। ଦେଖ, ଏଠି ୟାକୁ ଏକ୍ସ ନେଇ କଲେ ଏଇଟା କ'ଣ ନା ବହୁତ ଲେନ୍ଦି ହେଇଯିବ। ତେଣୁ ଏଇଟା କ'ଣ ନା direct put the option find the answer ଟାଇପ୍ରେ ହିଁ କରିବେ। ଏଠି ଦେଖ, 125ଟା ଅଛି, ମନେକର ଅପସନ୍ ନମ୍ବର 1 ପକାନ୍ତୁ, 250ଟା ଚକୋଲେଟ୍ ଆସିଥିଲା, 125ଟା ପିଲା, ତାମାନେ ଜଣକା 2ଟା ଲେଖା ପଡ଼ିଲା। 25ଟା ପିଲା ଆସିଲାନି ପଡ଼ିଥାନ୍ତା, 25ଟା ପିଲା ଆସିଲାନି ମାନେ କେତେଟା ଟୋଟାଲ୍ 100ଟା ପିଲା, 250ରେ 100 ଡିଭାଇଡ଼୍ କରିଦେଲା ନା 2.5, ଏଠି 0.5 ଚକୋଲେଟ୍ ଏକ୍ସଟ୍ରା ଅଛି। କିନ୍ତୁ କୋଶ୍ଚିନ୍ କ'ଣ କହୁଛି ନା 2ଟା ଚକୋଲେଟ୍ ଏକ୍ସଟ୍ରା ହେବ। ଏଠି ଦେଖ, ମନେକର ଅପସନ୍ ନମ୍ବର 4 1000ଟା ପୁଟ୍ କର, 1000ରେ 125 ହେଲେ 125ଟା ପିଲା, ତାମାନେ ଜଣିକି 8ଟା ଲେଖା ପଡ଼ିବା କଥା। କିନ୍ତୁ 125 ପିଲାରୁ 25 ପିଲା ଆସିଲେନି, ତାମାନେ ଅଛନ୍ତି କେତେ ଜଣ? 100 ଜଣ ପିଲା। 100 ଜଣଙ୍କୁ 1000 ଚକୋଲେଟ୍ ଦିଆହେବ, ତ କେତେଟା ପଡ଼ିବ? ଜଣିକା 10ଟା, 8ରୁ 10 ହେଇଗଲା। 8ରୁ 10 କେତେ ଅଧିକା ନା 2ଟା ଅଧିକା। ତାମାନେ ଆମର ଏଇ ପ୍ରଶ୍ନ ବି କହିଥିଲା କ'ଣ 2ଟା ଚକୋଲେଟ୍ ସେମାନେ ଏକ୍ସଟ୍ରା ପାଇଥିଲେ ବୋଲି, ତାମାନେ ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4, 1000। ମୁଁ ଭାବୁଛି ବୁଝିପାରୁଥିବେ। ଯଦି ଆପଣମାନେ ବୁଝିପାରୁଥିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାପରେ କ୍ୱେଶ୍ଚିନ୍ କହିଛି the sum of the total age of three brothers is 44। ତିନି ଭାଇ ଅଛନ୍ତି, ଠିକ୍ ଅଛି, ଇଏ ଗୋଟେ ଭାଇ, ଇଏ ଗୋଟେ ଭାଇ, ଇଏ ଗୋଟେ ଭାଇ, ତିନିଟା ଭାଇଙ୍କର ବୟସର ସମଷ୍ଟି ମିଶିକି କେତେ ଅଛି? 44। The eldest is the 4 year older than the second. ଯିଏ ବଡ଼ଟି ହେଉଛି କ'ଣ ନା 8ରୁ 2 ବର୍ଷ, ସରି, 4 ବର୍ଷ ବଡ଼। ଦ୍ୱିତୀୟ ଭାଇଟି, ମଝିଆ ଭାଇଟି ହେଉଛି କ'ଣ ନା ତୃତୀୟ ଭାଇଠାରୁ ବା ସବା ସାନ ଭାଇଠାରୁ ତାର କ'ଣ ନା ତା ବୟସର 2 ଗୁଣା। ତାହେଲେ ଆମର ପୁରା ଲାଷ୍ଟ ଯିଏ ଥିବ ତାକୁ କ'ଣ ନେବା? ଏକ୍ସ ନେବା।
ଇଏ ତାର କେତେ ଗୁଣା ନା 2 ଗୁଣା ଥିଲା, ତାମାନେ ଏଇଟା କେତେ ହେଇଯିବ? 2x। ତ ଇଏ ତାଠାରୁ କେତେ ଥିଲା ନା 4 ବର୍ଷ ଅଧିକା ଥିଲା, ଏଇଟା କେତେ ହେଇଗଲା ନା 2x plus 4। ଇଏ ତିନି ଜଣଙ୍କର ବୟସର ସମଷ୍ଟି ମିଶିକି କେତେ ଅଛି? 44 ଦେଇଦେଇଛି। 2x plus 4 plus 2x plus x। ଦେଖ କ'ଣ କହିଲା, 2x plus 4 plus 2x plus x ସମାନ କେତେ ହେଇଗଲା ନା 44। 2x 2x 4x plus x କେତେ ନା 5x plus 4 ସମାନ 44। ଇଏ 4ଟା ଯାଏଁ ସେପଟେ କ'ଣ ମାଇନସ୍ ହେଇଗଲା, 5x ସମାନ 44 ମାଇନସ୍ 4 ସମାନ 40। 5x ଯଦି 40 ହେଲା, ଏକ୍ସ କେତେ ହେଲା ନା 40 ଡିଭାଇଡ଼େଡ଼ 5 ସମାନ କେତେ ହେଲା ନା 8। ଏକ୍ସ ହେଲା କେତେ? 8। କୋଶ୍ଚିନ୍ କ'ଣ ପଚାରିଛି? What is the age of the second brother? Second brother age କେତେ ଥିଲା ଆମେ ଦେଖିଥିଲେ 2x ଥିଲା। ଏକ୍ସ ଯଦି ଆମକୁ 8 ମିଳିଲା, 2x କେତେ ହେବ ନା 2 ଗୁଣନ 8 ସମାନ 16। 16 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖ 16 କେଉଁଠି ଅଛି? 16 ଅଛି କେଉଁଠି ନା ଅପସନ୍ ନମ୍ବର 3, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, which among the following is the largest of the four digit number that is divisible by ଏତିକି। କହିଛି ୟାଠାରୁ ଏଇ ଚାରିଟା ଦ୍ୱାରା ବିଭକ୍ତ ସବୁଠାରୁ ବୃହତ୍ତମ ସଂଖ୍ୟା କେଉଁଟା ବୋଲି ପଚାରିଛି। ଦେଖ କ'ଣ କରିବ ଏମିତିଆ କ୍ଷେତ୍ରରେ, ତାର ଗସାଗୁ ସରି ଲସାଗୁ ନେଇଯିବ। କେତେ ଅଛି ନା 15, 25, 40, 75। ଠିକ୍ ଅଛି, 5ରେ ଗଲେ 5 3 15, 5 5 5 ଅଷ୍ଟା, ଏଇଟା କେତେ ହେଲା ନା 15। ତାପରେ ପୁଣି 5ରେ କାଟିଲେ ଇଏ 3 ଗଲେ ହେଲା 1 8 5 3। ତାପରେ 3ରେ କାଟିଦେଲେ କେତେ ହେଲା 1 1 8 1। ଠିକ୍ ଅଛି, ତ ଏହାର ଗସା କେତେ ହେଇଯିବ? 5 5 25 3 75, 75 ଗୁଣନ 8 କେତେ ହେଲା ନା 600। ତାମାନେ ଏଥିରେ ଦେଖ 600 ଦ୍ୱାରା କେଉଁଟା ଡିଭିଜିବଲ୍ ଅଛି? 600 ଦ୍ୱାରା 94, 6ରେ ଛିଣ୍ଡିବନି, 98 6ରେ ଛିଣ୍ଡିବନି, 96, ହଁ 1696 ଏଇଟା ଡିଭିଜିବଲ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 2 ହେଇଯିବ, 9600। ଠିକ୍ ଅଛି, ଭାବୁଛି ବୁଝିପାରୁଥିବେ। କହିଛି given the ratio A is to B ଦେଇଛି 3:5, B is to C ଦେଇଛି। କହିଛି what is the ratio of A is to B is to C। ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ଏହାର ଗୋଟେ ଟ୍ରିକ୍ ଅଛି, ମନେ ରଖନ୍ତୁ। ଏ ବି ସି ଯେତେବେଳେ ଦେଇଥିବ ଏମିତି ଲେଖିଦେବେ। ଠିକ୍ ଅଛି, ଏ ବିର ଅନୁପାତ କେତେ ଦେଇଛି? 3:5, 3 5 ଏମିତି ଲେଖିଦେଲେ। ବି ସିର ଅନୁପାତ କେତେ ଦେଇଛି? 7 9, 7 9 ଲେଖିଦେଲେ। ଏଠି ଯାହା ଥିବ ଏଠି ଟ୍ରାନ୍ସଫର୍ କରିଦେବେ। 5 ଥିଲା 5 ଲେଖିଦେଲେ, ଏଠି ଯାହା ଥିବ ଏଠିକି ଟ୍ରାନ୍ସଫର୍ କରିଦେବେ। 7 ଥିଲା 7 ଲେଖିଦେବେ। କିଛି ନାହିଁ, ସିମ୍ପଲି ଗୁଣିଦେବେ। 3 ସତା କେତେ ହେଇଗଲା 21, 5 ସତା କେତେ ହେଇଗଲା ନା 35, 5 9 କେତେ ହେଇଗଲା ନା 45। ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍, 21 35 45। ଏହାର ଅନୁପାତ 21:35:45। ଦେଖ କେଉଁଠି ଅଛି? ଅପସନ୍ ନମ୍ବର 4 ଅଛି। ଠିକ୍ ଅଛି, ବଢ଼ିଆ ଟ୍ରିକ୍ ଗୋଟେ ଥିଲା ନା, ତେଣୁ ଏଟାକୁ ମନେ ରଖିଥିବେ। ଠିକ୍ ଅଛି, ଦେଖନ୍ତୁ କହିଲା ଅମର, ମିଥୁନ, ସତ୍ୟ ତିନି ଜଣ ଗୋଟେ ବିଜନେସ୍ ଷ୍ଟାର୍ଟ କଲେ। ଇନଭେଷ୍ଟ କଲା ଅମର 54,000, ମିଥୁନ କଲା 81,000 ଆଉ ସତ୍ୟ କଲା 75,000। If the end of the year total profit was distributed, ବର୍ଷ ଶେଷରେ ଟୋଟାଲ୍ ଯେତିକି ପ୍ରଫିଟ୍ ଥିଲା ତାକୁ ସବୁ ଯାକ କ'ଣ ଡିଷ୍ଟ୍ରିବ୍ୟୁଟ୍ କରିଦିଆଗଲା। ମିଥୁନ ସେୟାର ଥିଲା କେତେ ନା 27,000। Then what was the total profit? ତାହେଲେ ଟୋଟାଲ୍ ପ୍ରଫିଟ୍ କେତେ ଥିଲା? ମିଥୁନ କେତେ ଟଙ୍କା ଖଟାଇଥିଲା ନା 81,000, ପାଇଲା କେତେ 27,000, ବା ତାର 3 ଗୁଣା 3 ଭାଗ ପାଇଲା ବା ହରଣ 3 ବୋଲି ପାଇଲା। 81 ଆମେ କହିପାରିବା କ'ଣ ନା ହରଣ 3, 81,000ରୁ 27,000 କ'ଣ ତାର ହରଣ 3 ହେଉଛି। ତାହେଲେ କ୍ୱେଶ୍ଚିନ୍ କହୁଛି କ'ଣ ନା ତାଙ୍କର ଟୋଟାଲ୍ ପ୍ରଫିଟ୍ କେତେ ଥିଲା? ତାହେଲେ ଟୋଟାଲ୍ ସେମାନେ ଇନଭେଷ୍ଟ ଯେତିକି କରିଥିଲେ ତା ଦେହରେ ଯଦି ଆମେ ହରଣ 3 କରିଦେବା ଆମେ ପାଇଯିବା ଟୋଟାଲ୍ ସେମାନେ ଖଟାଇଥିଲେ କେତେ ନା 54,000, ତାପରେ 81,000, ତାପରେ କେତେ ନା 75,000। ମିଶାଇ ଦିଅ ସବୁ ଯାକ 0 0 0 0 2 1, 2,10,000। ଠିକ୍ ଅଛି, ତାହେଲେ ଏହାର ହରଣ 3 କରିଦେଲେ କେତେ ହେଲା ନା 70,000। ତାମାନେ 70,000 ତାଙ୍କର ହେଉଛି କ'ଣ ନା ଟୋଟାଲ୍ ପ୍ରଫିଟ୍। ଦେଖ 70,000 କେଉଁଠି ଅଛି ନା ଅପସନ୍ ନମ୍ବର 2, ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଇଟା ବଢ଼ିଆ କ୍ୱେଶ୍ଚନ୍ ଗୋଟେ କହିଛି ଏତିକି। ଏଇଟା ଦେଖ 0.0064, ମନେ ରଖନ୍ତୁ ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତାର ରୁଟ୍ ଓଭର ଦେଇଛି ମାନେ ଦୁଇଟା ସଂଖ୍ୟା, କାହିଁକି ନା ଗୋଟିଏ ସଂଖ୍ୟାର ରୁଟ୍ ଓଭର ସରି ସ୍କୋୟାର କେତେ ହେଇଯିବ ନା ଦୁଇଟା ସଂଖ୍ୟା ବା ଦୁଇଟା ଶୂନ ହେଇଯିବ। ସେମିତି ତାର ରିଭର୍ସଟା କ'ଣ ହେଇଯିବ ନା ଦୁଇଟା ଶୂନର ରୁଟ୍ ଓଭରଟା କେତେ ହେଇଯିବ ନା ଗୋଟେ ଶୂନ। ସେମିତି ଦୁଇଟା ସଂଖ୍ୟାର ସ୍କୋୟାର ହେଇଯିବ ଚାରିଟା ସଂଖ୍ୟା, ସେମିତି ଚାରିଟା ସଂଖ୍ୟାର ରୁଟ୍ ଓଭର କେତେ ହେଇଯିବ ନା ଦୁଇଟା ସଂଖ୍ୟା। ଠିକ୍ ଅଛି, ଏବେ ଦେଖ ଚାରିଟା ସଂଖ୍ୟା ଅଛି, ତାମାନେ ଟୋଟାଲ୍ ଦଶମିକ ପରେ ଦୁଇଟା ସଂଖ୍ୟା ହିଁ ରହିବ। 64 ରୁଟ୍ ଓଭର କେତେ ଜାଣିଛନ୍ତି? 8। ଦୁଇଟା ସଂଖ୍ୟା ଦଶମିକ ପରେ ରହିବ ମାନେ 0.08 ହେଇଗଲା। ତାପରେ ଏପଟେ ଥିଲା କେତେ ନା 0.01, 0.01 plus 0.08 କେତେ ହେଇଗଲା ଉପରଟା ନା 0.09, 0.09, ଗୋଟେ ସେକେଣ୍ଡ, 0.09 ରୁଟ୍ ଓଭର ହେଇଗଲା। ଠିକ୍ ଅଛି, 0.09। ଏବେ ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଦୁଇଟା ସଂଖ୍ୟା ଅଛି, ତାର ରୁଟ୍ ଓଭର କେତେ ହେଇଯିବ ନା ଗୋଟିଏ ସଂଖ୍ୟା ହେବ। ତାପରେ 9ର ରୁଟ୍ ଓଭରଟା କେତେ ନା 9ର ରୁଟ୍ ଓଭର ହେଉଛି 3, କାରଣ ଦଶମିକ ପରେ ଗୋଟିଏ ସଂଖ୍ୟା ରହିବାର ଥିଲା, 9ର ରୁଟ୍ ଓଭର ହେଲା 3। 0.3 ଡିଭାଇଡେଡ଼ ବାଇ ତଳେ ଅଛି କେତେ ଦେଖ 0.01 ଗୁଣନ 0.3, 0.03, 0.3 କଟିଗଲା, ଏବେ ରହିଲା କେତେ ନା 1 by 0.01। ଠିକ୍ ଅଛି, 1 by 0.01କୁ ଆମେ 1 by 100 ବୋଲି ଲେଖିପାରିବା, କାହିଁକି ନା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦଶମିକ ପରେ କ'ଣ ସରି ଏକରେ ଦୁଇଟା ଶୂନ ଦିଆହେଲା, ତାହେଲେ ଏଇଟା କ'ଣ ଉପରେ ମଲ୍ଟିପ୍ଲାଏ ହେଇଯିବ। କେତେ ହେଲା ନା 100 divided by 1 ବା 100। କରେକ୍ଟ ଆନ୍ସର୍ କେତେ ହେଇଯିବ ନା 100। କରେକ୍ଟ ଆନ୍ସର୍ କେତେ ହେଇଯିବ? 100। କେଉଁଠି ଅଛି ନା ଅପସନ୍ ନମ୍ବର 3 ଅଛି 100। ମନେ ରଖନ୍ତୁ, ଏମିତି A by B divided by C by D ଥିଲେ ବାହାର ଗୁଣନ ବାହାର ଡିଭାଇଡେଡ଼ ବାଇ ଭିତର ଗୁଣନ ଭିତର ବୋଲି ମନେ ରଖନ୍ତୁ। ଯଦି ତିନିଟିକା ଥାଏ, A divided by B divided by C ଏମିତି ଯଦି ଥାଏ କ'ଣ ହେବ? ବାହାର ଗୁଣନ ବାହାର, ଭିତରେ କ'ଣ ଗୋଟେ ଅଛି ତ ସେ ଗୋଟେ ସେଇଟା ସେମିତି ରହିବ। ମନେ ରଖନ୍ତୁ ସର୍ଟ ଟ୍ରିକ୍ସ ସବୁ ଏଗୁଡ଼ା ଆପଣଙ୍କର ପରୀକ୍ଷାରେ ବହୁତ କାମ ଲାଗିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି ତ the coordinate between two point A and B are ଏତିକି ଏତିକି। ଦୁଇଟା ପଏଣ୍ଟର କୋଅର୍ଡ଼ିନେଟ୍ ଦେଇଦେଇଛି, ଏର ଦେଇଦେଇଛି, ବିର ଦେଇଦେଇଛି, ଦୁଇଟା ପଏଣ୍ଟର କୋଅର୍ଡ଼ିନେଟ୍ ଦେଇଦେଇଛି। ଏଇଟା ଦେଇଛି ଏକ୍ସ ମାଇନସ୍ 1, ଏଇଟା ଦେଇଛି କେତେ ନା 3 2। କହିଛି ଡିଷ୍ଟାନ୍ସ ବିଟୱିନ୍ ଦେମ୍ is 5, ତାଙ୍କ ଭିତରେ ଡିଷ୍ଟାନ୍ସଟା ହେଉଛି କେତେ? 5। What is the value of x? ଏକ୍ସର ମୂଲ୍ୟ କେତେ? ଡିଷ୍ଟାନ୍ସର ଫର୍ମୁଲା ଜାଣିଥିବେ କ'ଣ ନା x2 minus x1ର whole square plus y2 minus y1ର whole ସ୍କୋୟାରର root over ହେଉଛି କ'ଣ ନା ତାର ଡିଷ୍ଟାନ୍ସ। ଏଠି ଡିଷ୍ଟାନ୍ସ ଦେଇଦେଇଛି କେତେ? 5। x2 କେତେ? ଏଇଟାକୁ ନେଇଯାଅ, x2 ହେଲା କେତେ? ଦେଖ, x2 ଏଇଟାକୁ ନିଅ, x2 y2, ଏଇଟା ହେଲା କେତେ ନା x1 y1। ଠିକ୍ ଅଛି, ଏବେ ଖାଲି ଭ୍ୟାଲୁ ପୁଟ୍ କର। ଭ୍ୟାଲୁ ପୁଟ୍ କଲେ କ'ଣ x2 minus x1 3 minus ଏକ୍ସର whole square plus y2 minus y1, y କେତେ? 2 ମାଇନସ୍ ମାଇନସ୍ 1ର ହୋଲ୍ ସ୍କୋୟାର। ଠିକ୍ ଅଛି, ରୁଟ୍ ଓଭର ସମାନ କେତେ ଦେଲା କୋଶ୍ଚିନ୍? 5। 3 ମାଇନସ୍ 1, 3 ହୋଲ୍ ସ୍କୋୟାରଟା ବାହାର କରିଦିଅ, 3 square plus ଏକ୍ସର square minus 2 into 3 into x plus 2, ଏଠି ମାଇନସ୍ ମାଇନସ୍ ୱାନ୍ ଆସିବ ନା 2 ପ୍ଲସ୍ 1 ହେଇଗଲା 3 ସ୍କୋୟାର। ଏଇଟା କ'ଣ ଲେଖିବ? 3 ସ୍କୋୟାର ବୋଲି ମଧ୍ୟ ଲେଖିବ। 5 ଏପଟେ ରୁଟ୍ ଓଭର ଥିଲା, ସେପଟେ ଯାଇ କ'ଣ ସ୍କୋୟାର ହେଇଗଲା ବା 25। ଠିକ୍ ଅଛି, ଏବେ ଏଠି କେତେ ହେଲା ନା ଏକ୍ସ ସ୍କୋୟାର ମାଇନସ୍ 2 3 6 ଏକ୍ସ, ଏଇଟା 3 ସ୍କୋୟାର 9, ଏଠି 3 ସ୍କୋୟାର 9, 9 9 କେତେ ହେଲା ନା 18 ସମାନ 25। ଠିକ୍ ଅଛି, x square minus 6 x plus 18, 25ଟା ଏପଟେ ଆସି କ'ଣ ନା ମାଇନସ୍ ହେଇଗଲା, ସମାନ ସମାନ ପ୍ଲସ୍ 18 ମାଇନସ୍ 25 କେତେ ହେଇଯିବ ନା minus 7। X square minus 6 x minus 7 equal to 0। X square minus 6 x minus 7 equal to 0। ଏଟାକୁ ଭାଙ୍ଗିଦେଲେ କ'ଣ ହେଇଯିବ ନା x square minus 7 x plus x minus 7 whole ହେଲା ଇକ୍ୱାଲ୍ ଟୁ 0। ଏ ଦୁଇଟାରୁ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 7, ଏ ଦୁଇଟାରୁ ଏକ କମନ୍ ନେଇଗଲେ କେତେ ନା x minus 7 equal to 0। ଠିକ୍ ଅଛି, x minus 7 into x plus 1 equal to 0। X minus ତାମାନେ x minus 7 equal to 0 କିମ୍ବା x plus 1 equal to 0। ତାହେଲେ କେତେ ଗଲା ନା ଏକ୍ସ ସମାନ ପ୍ଲସ୍ 7 କିମ୍ବା x equal to minus 1। ତାମାନେ ଏକ୍ସର ମୂଲ୍ୟ କେତେ? 7 ଗୋଟେ ମାଇନସ୍ 1 ଗୋଟେ। ଦେଖ କେଉଁଠି 7 ମାଇନସ୍ 1 ଅଛି, 7 ମାଇନସ୍ 1, ଅପସନ୍ ନମ୍ବର 3 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? କହିଲା a steamer moves at a speed of 15 kilometre per hour in still water। ସ୍ଥିର ପାଣିରେ ତା'ର ବେଗ ହେଉଛି କେତେ ନା 15 କିଲୋମିଟର ପର ଆୱାର। ତାପରେ ଗୋଟେ ନଦୀରେ ସେ 30 କିଲୋମିଟର ଯାଇକି ପୁଣି ଫେରିକି ଆସିଲା, ଡାଉନ୍ ଷ୍ଟ୍ରିମ୍ରେ ଗଲା, ଅପ୍ ଷ୍ଟ୍ରିମ୍ରେ ସେ ଆସିଲା, ତାକୁ ଟୋଟାଲ୍ ଲାଗିଲା କେତେ ନା 4 ଘଣ୍ଟା 30 ମିନିଟ୍। ତାହେଲେ ଷ୍ଟ୍ରିମ୍ର ବେଗ କେତେ ବୋଲି ପଚାରିଛି। ମିନିଟ୍, ହଁ, ଷ୍ଟ୍ରିମ୍ର ବେଗ କେତେ ବୋଲି ପଚାରିଛି। ଦେଖ, ମନେ ରଖନ୍ତୁ, ସ୍ଥିର ପାଣି ତାର ବେଗ କେତେ ହେଇଛି? 15। ମନେକର ଆମେ ନେଲେ ସ୍ରୋତର ବେଗ ବା ଷ୍ଟ୍ରିମ୍ର ବେଗ କେତେ ନେଲା ନା ଏକ୍ସ, ତାମାନେ ତାର ପ୍ରତିକୂଳରେ ହେବ କେତେ? ଏକ୍ସ, ସରି, ଅନୁକୂଳରେ ହେବ ଏକ୍ସ, ପ୍ରତିକୂଳରେ କେତେ ହେବ ନା 15 ମାଇନସ୍ ଏକ୍ସ, କାହିଁକିନା ଏଇଟା ତାର ଏଗନେଷ୍ଟରେ ଯିବ। ତାପରେ ସେ ଯାଏ କେତେ ନା 15 କିଲୋମିଟର ଯାଏ କ'ଣ ଗୋଟେ ଘଣ୍ଟାରେ। ଆପଣମାନେ ଜାଣିଥିବେ ସ୍ପିଡ଼ ହେଉଛି କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ଆମର ଏଠି କ'ଣ ଦେଇଦେଇଛି? ଟାଇମ୍ଟା ଦେଇଛି, ତେଣୁ ଆମେ ଟାଇମ୍ଟାକୁ ଡାହାଣ ପଟରେ ରଖିବା। ଟାଇମ୍ଟାକୁ ଡାହାଣ ପଟରେ ରଖିଲେ ଟାଇମ୍ଟା କ'ଣ ହେଇଯିବ ନା distance by speed, distance by speed। ତାମାନେ ଏଇ ଯେଉଁ 15 ପ୍ଲସ୍ ଏକ୍ସ ଯିବା ପାଇଁ ତାକୁ କେତେ ସମୟ ଲାଗିଥିବ କୁହନ୍ତୁ? ଟୋଟାଲ୍ ଥିଲା ଆମର ଗଲାବେଳେ ଗଲା ମନେକର 30 କିଲୋମିଟର, କେତେ ହେଇଯିବ ସେଟା? 30 ବାଇ 15 ପ୍ଲସ୍ ଏକ୍ସ। ସେମିତି ଫେରିଲା ତାକୁ ମନେକର ତାକୁ ଏଗନେଷ୍ଟ ପଡ଼ିଗଲା, ସ୍ରୋତର ପ୍ରତିକୂଳରେ ଆସିବା ପାଇଁ ପଡ଼ିଲା, ତାହେଲେ ସେ ମଧ୍ୟ ଫେରିଯିବ ମଧ୍ୟ 30 କିଲୋମିଟର। ଏଇଟା କେତେ ହେଇଯିବ? 30 ଡିଭାଇଡ଼େଡ଼ ବାଇ 15 ମାଇନସ୍ ଏକ୍ସ। ତାମାନେ ଦୁଇଟା ଆମେ ସ୍ପିଡ଼ ପାଇଗଲେ, ସରି, ଦୁଇଟା ଯାକ ଟାଇମ୍ ପାଇଗଲେ। ତାମାନେ ଆମ ଟୋଟାଲ୍ ଟାଇମ୍ ହେଇଗଲା କେତେ ନା 30 divided by 15 plus x plus 30 divided by 15 minus x ସମାନ 4 ଘଣ୍ଟା 30 ମିନିଟ୍। 30 ମିନିଟ୍କୁ ମୁଁ ଅଧଘଣ୍ଟା ବୋଲି ଲେଖିଦେଲି। ଆକୁ ମିଶ୍ର ଭଗ୍ନାଂଶ ହେଇଗଲା 4 ଗୁଣ 2 ପ୍ଲସ୍ 1 କେତେ ହେଲା ନା 9 ବିଭକ୍ତକ 2। ଆକୁ ଅପକୃତ ଭଗ୍ନାଂଶ କଲେ। ତାପରେ ଏଠି କ'ଣ ଲସାଗୁ ନେଇଯିବା, 15 ପ୍ଲସ୍ ଏକ୍ସ ଇଣ୍ଟୁ କେତେ ନା 15 ମାଇନସ୍ ଏକ୍ସ। ଠିକ୍ ଅଛି, ଏଇଟା ଲସାଗୁ ନେଇଗଲେ କେତେ ହେଇଗଲା ନା 30 into 15 minus x plus 30 into 15 plus x equal କେତେ ହେଲା ନା 9 ବାଇ 2।
30ରେ 15 ଗୁଣ ହେଲେ କେତେ ନା 450 minus 30 x plus 30 x plus 450 divided by a plus b into a minus b। ତଳେ ଅଛି କ'ଣ ହେଇଯିବ ନା a square minus b square, 15 square minus x square by divided ସମାନ କେତେ ହେଲା ନା 9 ବାଇ 2। ମାଇନସ୍ 30 ଏକ୍ସ ପ୍ଲସ୍ 30 କଟିଗଲା, ଉପରେ କେତେ ହେଲା ନା 450 ପ୍ଲସ୍ 450 900 ଡିଭାଇଡେଡ଼ ବାଇ 15ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର ସମାନ 9 ବାଇ 2। ସେଟା ଲେଖ। ଉପରେ କେତେ ହେଲା ନା 900 ଡିଭାଇଡେଡ଼ ବାଇ 15 ସ୍କୋୟାର କେତେ ନା 225 ମାଇନସ୍ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସମାନ 9 ବାଇ 2। ଏଠି 9ରେ କଟିଗଲେ ଏଇଟା କେତେ ହେଲା ନା 100 ହେଇଗଲା। ଠିକ୍ ଅଛି, ତାମାନେ ଆଉ ଆମର କେତେ ରହିଲା ଦେଖ, ତାକୁ ବଜ୍ର ଗୁଣନ କରିଦେଲେ ଡାଇରେକ୍ଟ କେତେ ହେଇଯିବ? 225 ମାଇନସ୍ ଏକ୍ସ ସ୍କୋୟାର ସମାନ 200। ତାହେଲେ ଏକ୍ସ ସ୍କୋୟାର ଡାହାଣ ପଟୁ ପଳେଇ ଆଇଲେ ଏଇଟା କେତେ ହେଇଗଲା? 225 ମାଇନସ୍ 200 ସମାନ ଏକ୍ସ ସ୍କୋୟାର। ଏଇଟା କେତେ ହେଲା ନା 25 ସମାନ ଏକ୍ସ ସ୍କୋୟାର। ତାମାନେ ଏକ୍ସ କେତେ ହେଲା ନା ଏପଟେ ଆସି ରୁଟ୍ ଓଭର ହେଇଯିବ, 25 ରୁଟ୍ ଓଭର କେତେ? 5। ଏକ୍ସ ମୂଲ୍ୟ କେତେ ହେଲା ନା 5। ତାମାନେ ଆମର ସ୍ରୋତର ବେଗ କେତେ ପ୍ରଶ୍ନ ପଚାରିଥିଲା, ସ୍ରୋତର ବେଗ କେତେ ହେଲା ନା 5 କିଲୋମିଟର ପର ଆୱାର। ଭାବୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କହିଛି the angle of elevation of the top of a 60 meter tall tower। ତାମାନେ ଗୋଟେ ଟାୱାର ଏମିତି ଦେଇଦେଇଛି, ଟାୱାର ଏଇଟା ଗୋଟେ ଟାୱାର ମନେ କରନ୍ତୁ, ଟାୱାରର ଲେନ୍ଥ ଦେଇଦେଇଛି 60 ମିଟର। ଠିକ୍ ଅଛି, କହିଛି ଟପ୍ର ଏଲିଭେସନ୍ଟା ଫ୍ରମ୍ ଆଉ ଗୋଟେ ଜାଗା, ଆଉ ଗୋଟେ ପଏଣ୍ଟରୁ, ଏଇଟା ଗୋଟେ ପଏଣ୍ଟ ଏକ୍ସ, ଏଇଠୁ ତାର ଦେଇଛି କେତେ ନା ଆଙ୍ଗେଲ ଦେଇଛି 30 ଡିଗ୍ରୀ। ଟପ୍ ଅଫ୍ ଏଲିଭେସନ୍ ଜାଣିଥିବେ, ଆଙ୍ଗେଲ ଦେଇଦେଇଛି କେତେ ନା 30 ଡିଗ୍ରୀ। ଏବେ ପଚାରିଛି approximate distance between the point X and the base of the tower। Base of the tower ଏଇଟା, ପଏଣ୍ଟ ଏକ୍ସ କେତେ ଏଇଟା। କହିଛି ଏଇ ଡିଷ୍ଟାନ୍ସଟା ଆପ୍ରୋକ୍ସିମେଟ୍ ଡିଷ୍ଟାନ୍ସଟା କେତେ ହେବ ବୋଲି କୁହ। ଦେଖ, ଏଠି ଆମର ପି ଦେଇଛି, ବିଟା ପଚାରିଛି ନା ନାଇଁ? ପି ଦେଇଛି, ବି ପଚାରିଛି, ଆମର ଆଙ୍ଗେଲ ଦେଇଦେଇଛି। ତାମାନେ ଆମେ ଏଠି କ'ଣ ବାହାର କରିବା? ନିଶ୍ଚିନ୍ତ ଭାବରେ କ'ଣ ବାହାର କରିବା ନା ଟ୍ୟାନ୍ ଥିଟା। କାହିଁକି ନା ଆମେ ଜାଣିଛେ ଟ୍ୟାନ୍ ଥିଟାଟା ହେଉଛି କ'ଣ? P by B। Tan angle କେତେ ଦେଇଛି ନା ଟ୍ୟାନ୍ 30 ସମାନ ପି କେତେ ଅଛି ଏଠି ଦେଇଛି 60 ମିଟର, 60 ଡିଭାଇଡ଼େଡ଼ ବାଇ ବି ଆମକୁ ଜଣା ନାହିଁ। ଟ୍ୟାନ୍ 30, ଟ୍ୟାନ୍ 30ର ମୂଲ୍ୟ କେତେ ନା 1 by root 3, 1 by root 3 ସମାନ 60 ବାଇ ବି। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ବି ଗୁଣନ 1 ସମାନ 60 ରୁଟ୍ 3। ବି ଗୁଣନ 1 ମାନେ କେତେ? ବି ସମାନ 60 ରୁଟ୍ 3 ସମାନ 60 ଗୁଣନ ରୁଟ୍ 3 ମୂଲ୍ୟ ଆମେ ସମସ୍ତେ ଜାଣିଛେ 1.732। ଆକୁ ଗୁଣିଦେଲେ କେତେ ହେଇଯିବ ନା 103.923। ଠିକ୍ ଅଛି, ତାହେଲେ 103.923 ଏଇଟା ଆପ୍ରୋକ୍ସିମେଟଲି କାହା ପାଖାପାଖି ଅଛି ଦେଖ, 103.9, 103.9 ମାନେ ଏଇଟା କ'ଣ ହେଇଯିବ? 104 ହେଇଯିବ। ଦେଖ, 104 ଅଛି ବୋଲି ମୁଁ 104 ସହିତ ତାକୁ ତୁଳନା ହିଁ କଲି। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 3। ଆଜି ପାଇଁ ଏତିକି ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ପରୀକ୍ଷାଟି ପାଖାପାଖି ଆସୁଛି, ଦୟାକରି ନିଜ ଦେହର ଯତ୍ନ ନେବା ସହିତ ପଢ଼ାପଢ଼ି ମଧ୍ୟ ଜୋରଦାର କରନ୍ତୁ। ଏଥର କମ୍ପିଟିସନ୍ ବହୁତ ହେବାର ଅଛି। ତାହେଲେ ଏତିକିରେ ରହୁଛି, ଧନ୍ୟବାଦ।